ଇଏ ଏଇ ଦି ଜଣଙ୍କୁ ଚିହ୍ନିଛନ୍ତି କି? ଖାଲି ଏତିକି ଆପଣ ପଚାରିଦେଲେ, ମୁଁ କିଛି କହୁନି। ରାମ ରାମ, ମୁଁ କିଛି କହୁନି, ଆପଣ ଖାଲି ପଚାରିଦିଅନ୍ତୁ।
ତମେ ଏମାନଙ୍କୁ ଚିହ୍ନିଛ?
ନାଇଁ, ମୁଁ ୟାଙ୍କୁ ଜାଣିନି।
ମୁଁ କହିଥିଲି ନା ମୁଖିଆ ଆଜ୍ଞା, ସୁନ୍ଦରୀ ଅପା ଏଇ ମଙ୍ଗଳା ମା ମନ୍ଦିର ଆଡ଼େ ଆସିଛନ୍ତି।
ତ ମୁଁ ବୁଝିପାରୁନି, ମତେ ଏମାନେ ଛୋଟ ମୁନି ଛୋଟ ମୁନି ବୋଲି କାହିଁକି ଡାକୁଛନ୍ତି? ମୋ ନାଁ ତ ଛନ୍ଦାଲି।
ଇଏ ମୋ ମା ସୌଦାମିନୀ ନନ୍ଦ।
ମା,
ଇଏ ତମ ମା ବୋଲି ତମ ପାଖରେ କି ପ୍ରମାଣ ଅଛି? ଇଏ ଆମ ଗାଁର ଦେବୀ ସୁନ୍ଦରୀ। ତାଙ୍କୁ ଗାଁ ବାଲା ବହୁତ ମାନନ୍ତି। ମା ମଙ୍ଗଳା ୟାଙ୍କ ଶରୀରରେ ପ୍ରବେଶ କରନ୍ତି।
ଇଏ ଆମ ମା ବୋଲି ୟାର ପ୍ରମାଣ ପୁଣି ଆମକୁ ଦେବାକୁ ପଡ଼ିବ? ଇଏ ଆପଣ କ'ଣ କହୁଛନ୍ତି?
ମୁଖିଆ ଆଜ୍ଞା, ଭଗବାନ ଜାଣନ୍ତି କିଏ ଏମାନେ। ଏମାନେ ଛଳନା କରି ମୋତେ ମେଳାକୁ ଡାକିଥିଲେ, ଆଉ ସେଠି ଗୁଳି ବି ଚାଲିଥିଲା। ଏମାନେ ସମସ୍ତେ ସୁନ୍ଦରୀ ଅପାକୁ ମାରିଦେବାକୁ ଚାହୁଁଥିଲେ, ହେଲେ ଗୁଳି ୟାଙ୍କ ଦେହରେ ବାଜିଲା।
ଶୁଣ, ଇଏ ହେଉଛନ୍ତି ମୋ ମା, ଆଉ ସେଇଥିପାଇଁ ୟାଙ୍କୁ ବଞ୍ଚେଇବାକୁ ମୁଁ ମଝିକୁ ଚାଲି ଆସିଲି।
ଆରେ ଏମାନେ ତ ସବୁ ମିଛ କଥା କହୁଛନ୍ତି। ଆଙ୍କ ମା ମରିସାରିଛି। ଏମାନେ ଆକୁ ମିଛ ମା ବନେଇକି ଏଠିକି ଆଣିଛନ୍ତି। ଆଉ କାହିଁକି ଜାଣିଛ? କାହିଁକି ନା ଏମାନେ ସମ୍ପତ୍ତି ସବୁ ହଡପ କରିବାକୁ ଚାହୁଁଛନ୍ତି। ଏମାନେ ସବୁଠାରୁ ବଡ ବେଇମାନ। ଆଉ ଏ ଚରଣ ତ ସବୁଠାରୁ ବଡ ବେଇମାନ ଆଉ ଧୋକାବାଜ।
ନା ନା, ଆମେ ଆମ ସୁନ୍ଦରୀ କି କୁଆଡ଼େ ବି ଯିବାକୁ ଦେବାନି।
ଆଜ୍ଞା, ମୁଁ ଖାଲି ଟିକେ ଗୋଟେ ଛୋଟ କଥା କହୁଛି, ଟିକେ ଶୁଣନ୍ତୁ। ଆପଣ କେବେ ଆଗରୁ ଦେଖିଛନ୍ତି କୋଉ ମା କୋଉ ପିଲାଙ୍କୁ ଚିହ୍ନି ପାରିବନି? ମୋତେ ଖାଲି ଏତିକି କୁହନ୍ତୁ, ୟାଙ୍କୁ ପଚାରନ୍ତୁ, ଆପଣ ନିଜେ ପଚାରନ୍ତୁ, ଇଏ ଏଇ ଦି ଜଣଙ୍କୁ ଚିହ୍ନିଛନ୍ତି କି? ଖାଲି ଏତିକି ଆପଣ ପଚାରିଦେଲେ, ମୁଁ କିଛି କହୁନି। ରାମ ରାମ, ମୁଁ କିଛି କହୁନି, ଆପଣ ଖାଲି ପଚାରିଦିଅନ୍ତୁ।
ତମେ ଏମାନଙ୍କୁ ଚିହ୍ନିଛ?
ନାଇଁ, ମୁଁ ୟାଙ୍କୁ ଜାଣିନି।
ମା, ଚିହ୍ନିବାକୁ ଚେଷ୍ଟା କର। ମୁଁ ତମ ପୁଅ ଚରଣ ମା, ମୁଁ ଚରଣ।
ମା, ମୁଁ ଆପଣଙ୍କ ମଙ୍ଗଳା, ଆପଣଙ୍କ ମଝିଆ ବୋହୂ ମଙ୍ଗଳା, ଆପଣଙ୍କ ଝିଅ।
କୋ ବୋଉ, କୋ ପୁଅ, ମୁଁ କାହାଲିକୁ ଜାଣିନି।
ଯଦି ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି ଇଏ ତମ ମା ବୋଲି, ପ୍ରମାଣ ନେଇକି ଆସ, ତମ ମାକୁ ନେଇକି ଯାଅ। ଚାଲ ଏଠୁ।
ଚାଲ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।